ଆଜି ମୁଁ ନେଇ ଆସିଛି ବହୁତ ସହଜ ଗୋଲାପଜାମୁନ ରେସିପି। ତ ମୁଁ ଏଠି ଗୋଲାପଜାମୁନ ବନେଇବା ପାଇଁ ମାର୍କେଟରୁ କିଣିକି ନେଇ ଆସିଛି ଗୋଲାପଜାମୁନ ପାଉଡ଼ର। ଏଇ ଗୋଲାପଜାମୁନ ପାଉଡ଼ର ବହୁତ ଇନଷ୍ଟାଣ୍ଟ ଆଉ ସିମ୍ପଲ୍ ବି ହେଇଥାଏ। ଯଦି ହଠାତ୍ ଆମ ଘରକୁ କେହି କୁଣିଆ ଆସିଯାଉଛନ୍ତି, ତ ଆକୁ ବନେଇକି ଆପଣ ବହୁତ ଜଲ୍ଦି ହିଁ ଦେଇପାରିବେ। ଅଧଘଣ୍ଟା କି 15-20 ମିନିଟ୍ ଭିତରେ ଇଏ ରେଡ଼ି ହେଇଯାଉଛି। ତ ଗୋଲାପଜାମୁନ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପାଉଡ଼ର, ତା ସହିତ ମୁଁ ନେଇଛି କିଛି କ୍ଷୀର। ଆପଣ ପାଣି ବି ୟୁଜ୍ କରିପାରନ୍ତି। ତ ଆକୁ ମିକ୍ସ କରିବା ପାଇଁ ଆପଣଙ୍କୁ ଅଟା ଚକଟିଲା ଭଳିଆ ଚକଟିବା ପାଇଁ ବି ପଡ଼ିବନି। ଆକୁ ଭଲସେ ଖାଲି ମିକ୍ସ ହେଲା ପର୍ଯ୍ୟନ୍ତ ହିଁ ଗୋଳେଇବାର ଅଛି। ତାପରେ ମୁଁ ଏଠି ତାପରେ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ତା ଭିତରେ ମୁଁ ଏଠି ଶିରା ବନେଇ ନେଇଛି। ମୁଁ ଯେତିକି ଚିନି ନେଇଛି, ସେତିକି ପାଣି ବି ଦେଇଛି। ସେଥିରେ ଦୁଇଟି ଗୁଜୁରାତିକୁ ଛିଡ଼େଇକି ଦେଇଛି, ଆପଣ ସ୍କିପ୍ ବି କରିପାରନ୍ତି। ତ ମୁଁ ଏଠି ସବୁ ଗୋଲାପଜାମୁନକୁ ଛୋଟ ଛୋଟ କରି ଛାଣି ନେଇଛି। ତାପରେ ଶିରାରେ ପକାଇ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ତ ଆଜିର ରେସିପି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁନି।